ରାଶି ଆପଣଙ୍କର 10/5, 11/5, 12/5। ମଘା ନକ୍ଷତ୍ର ସିଂହ ରାଶି, ମଘା ନକ୍ଷତ୍ର ସିଂହ ରାଶି 10/5। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ରବି ବୁଧ ଯେହେତୁ ଏ ସପ୍ତାହରେ ଶୁଭ ଅଛନ୍ତି, ତେଣୁ ବୁଧବାର ଦିନଟିକୁ ପୁନର୍ମାତ୍ରାରେ ଟିକେ ସତର୍କ ରହିବେ ଆଜ୍ଞା। କୌଣସି ପ୍ରକାର ଆଘାତ, ମାନସିକ ଆଘାତ ହେଉ, ଶାରୀରିକ ଦୁର୍ଘଟଣା ଜନିତ ହେଉ ବା ଶାରୀରିକ କଷ୍ଟ ହେଉ ବା କୌଣସି ପ୍ରକାର ମାନେ ଆର୍ଥିକ ଦଣ୍ଡ ହେଉ, ଯାହାହେଲେ ବି ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ତା ସହିତ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନି ବାରକୁ ଟିକେ ଜଗିବେ। ଅନ୍ୟ ବାର ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ କ୍ଷେତ୍ରରେ ଶୁଭ ଯୋଗ ମିଳିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ରହିବ ଏବଂ ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ବିବାହାଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ରହିବ। କେବଳ ସୋମବାର, ବୁଧବାର ଏବଂ ଶୁକ୍ରବାର ଏ ତିନୋଟି ବାରକୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ପୂର୍ବ ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି 11/5। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଏ ସପ୍ତାହ ପାଇଁ ଆପଣଙ୍କ ପାଇଁ ଅଶୁଭ ଫଳ ରହିବେ ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟି ମଧ୍ୟ ବହୁତ ଅଶୁଭ ଫଳ ରହିବ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ରହିବା, ଦୁର୍ଘଟଣା ଜନିତ ଆଭାସ, ଗୁପ୍ତ ଶତ୍ରୁତା ମଧ୍ୟ ବଢ଼ିଯିବ ଆଜ୍ଞା। ଅପବ୍ୟୟ, ବୃଥା ଭ୍ରମଣ, ବୃଥା ଖର୍ଚ୍ଚାନ୍ତ ବଢ଼ିଯିବାର ସମ୍ଭାବନା ରହୁଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ପ୍ରକାର ନିଜର ଲୋକ ଗୁଡ଼ାକ ଆଜ୍ଞା ଶତ୍ରୁତା ସୃଷ୍ଟି କରିପାରନ୍ତି। ଆପଣ ଯେଉଁ ରହୁଛି ନିଜର ବନ୍ଧୁ ବାନ୍ଧବ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ମାଆମାନଙ୍କ ପାଇଁ ମଧ୍ୟ ବିଶେଷ ଶୁଭଦାୟକ ନୁହେଁ। ତଥାପି ଚେଷ୍ଟା ବଳ ଜାରି ରଖିବା ନିହାତି ଆବଶ୍ୟକ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 12/5। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହୁଛି। ରବି ମଧ୍ୟ ଆପଣଙ୍କ ରବି ବୁଧ ଆପଣଙ୍କ ପାଇଁ ମଧ୍ୟ ଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ବହୁ ମାତ୍ରାରେ ଶୁଭ ଫଳ ମିଳିବ ଆଜ୍ଞା। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭର ଯୋଗ ମଧ୍ୟ ରହୁଛି, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି। କର୍ମକ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ମାଆମାନଙ୍କ ପାଇଁ ମଧ୍ୟ କିଛି ସୁଧାର ନିଶ୍ଚିତ ଭାବରେ ବହୁତ ଭଲ ଯୋଗ ରହୁଛି। କେବଳ ବୁଧବାର ଦିନଟିକୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ତା ପରବର୍ତ୍ତୀ ରାଶି ରହିଲା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6 ଏବଂ 14/6। ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି। ରବି ବୁଧ ଯେହେତୁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ, କର୍ମକ୍ଷେତ୍ରରେ ଚାକିରିରେ ଉନ୍ନତି ପଦୋନ୍ନତି ମିଳିବ ଏବଂ ପାରିବାରିକ ସ୍ତରରେ ମଧ୍ୟ କିଛି ଉନ୍ନତି ଲାଭ ଯୋଗ ମିଳିବ। କେବଳ ବୁଧବାର ଏବଂ ଶୁକ୍ରବାର, ବିଶେଷ କରି ଶୁକ୍ରବାର ଦିନଟିକୁ ପୁରା ସତର୍କ ରହିବା ନିହାତି ଆବଶ୍ୟକ। ଅର୍ଥ ହାନି, ମାନ ସମ୍ମାନ ହାନି, କୌଣସି ପ୍ରକାର ମାନ ମାନେ ଯେଉଁଟାକି ପ୍ରତିଘାତ, ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ଦୁର୍ଘଟଣାଜନିତ ଆଭାସ ହେଉ, ଯାହାହେଲେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ରହିବେ ଆଜ୍ଞା। ପିଲାମାନଙ୍କ ପାଇଁ ଏ ମାସ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ମାଆମାନେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ହସ୍ତା ନକ୍ଷତ୍ର କନ୍ୟା ରାଶି 13/6। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ବହୁତ ଅଶୁଭ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟିକୁ ପୁନର୍ମାତ୍ର ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ସମସ୍ୟା, ଆର୍ଥିକ ଦଣ୍ଡ ହେଉ, ମାନସିକ ଦଣ୍ଡ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଦେଖାଦେବ। କିନ୍ତୁ ଏ ସପ୍ତାହରେ ରବି ବୁଧ ଯେହେତୁ ଆପଣଙ୍କ ପାଇଁ ଶୁଭ ଅଛନ୍ତି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ। ଭୂ ସମ୍ପତ୍ତି ଲାଭ ଯୋଗ, ଧନବର୍ଷା ଭଳି କିଛି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମିଳିବ ଏବଂ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଶନିବାର ଦିନଟିକୁ ମାତ୍ରାରେ ସତର୍କ ରହିବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣରୁ ଭଲ ଉନ୍ନତି ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ଏହାପରେ ଆମେ ବିଚାର କରିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ରବିବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ମାନସିକ ଆଘାତ ଆର୍ଥିକ ସ୍ତରରେ ହେଉ ବା ପାରିବାରିକ ସ୍ତରରେ ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟରେ ହେଉ, ବିଭିନ୍ନ ପ୍ରକାର ସମସ୍ୟା ନେଇ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି। ବିଶେଷ ଭାବରେ ରବିବାର ଏବଂ ଶୁକ୍ରବାର। ରବି ଯେହେତୁ ଶୁଭ ଅଛି, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ରତ୍ନ ଆଭୂଷଣ ଭଳି ଯୋଗ ରହିବ, ଧନବର୍ଷା ଭଳି ଯୋଗ ମଧ୍ୟ ନିଶ୍ଚିତ ଭାବରେ ମିଳିବ ଆଜ୍ଞା।
ଆପଣଙ୍କର ପିଲାମାନଙ୍କ ପାଇଁ ମଧ୍ୟ ଏ ମାସ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ଏହାର ପରବର୍ତ୍ତୀ ରାଶି ରହିଲା ଦର୍ଶକ ବନ୍ଧୁ ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର 14/7। ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାରଟି ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାରଟି ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ରହିବ ଆଜ୍ଞା। ମାନସିକ ଅଶାନ୍ତି, ପାରିବାରିକ କ୍ଷେତ୍ରରେ କୌଣସି ତ୍ରୁଟି, ଅର୍ଥ ହାନି, ମାନ ସମ୍ମାନ ହାନି, କୌଣସି ପ୍ରକାର ଠକାମିର ଶିକାର ମଧ୍ୟ ହେଇଯାଇ ହେବାର ସମ୍ଭାବନା ରହୁଛି। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ଯୋଗ ରହୁଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଯୋଗ ରହିଛି, ଭୂ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ବହୁତ ଶୁଭ ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ। ମାଆମାନଙ୍କ ପାଇଁ ମଧ୍ୟ ସମ୍ମାନିତ ଯୋଗ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସ୍ୱାତି ନକ୍ଷତ୍ର ତୁଳା ରାଶି 15/7। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ବିଶେଷ ଭାବରେ ସୋମବାର ଦିନଟିକୁ ପୁରା ପୁନର୍ମାତ୍ରା ସତର୍କ ରହିବେ, କାରଣ କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ ସ୍ତରରେ ଅର୍ଥଦଣ୍ଡ ଜନିତ ହେଉ ବା ଆତ୍ମସ୍ୱାଭିମାନ ଉପରେ ହେଉ, ଯାହାହେଲେ କିଛି ନା କିଛି ଅଘଟଣ ନିଶ୍ଚିତ ଭାବରେ ଘଟିବ ଆଜ୍ଞା। ସୋମବାର ଦିନଟିକୁ ଟିକେ ସତର୍କ ରହିବେ ଏବଂ ଶନିବାରଟିକୁ ମଧ୍ୟ ସତର୍କ ରହିବେ। ରବି ବୁଧ ଶୁଭ ହେତୁ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆପଣ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବସ୍ତ୍ର ଆଭୂଷଣ ରତ୍ନ ଆଭୂଷଣ ଲାଭର ମଧ୍ୟ ଯୋଗ ରହିଛି। ଭୂ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏଇ ଯେଉଁ 5 ଦିନ ରହୁଛି ଏଥିରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ମାଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ବିଶାଖା ନକ୍ଷତ୍ର ତୁଳା ରାଶି 16/7। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ବହୁତ ଅଶୁଭ ରହିବ। ସପ୍ତାହରେ ରବି ବୁଧ ମଧ୍ୟ ଆପଣ ପାଇଁ ଅଶୁଭ ଫଳଦାୟକ ରହିବ ଆଜ୍ଞା। ବହୁ କାର୍ଯ୍ୟ ହେଲା ଭଳି କାମରେ କିଛିଟା ତ୍ରୁଟି ନିଶ୍ଚିତ ରହିବ, ପ୍ରତିଘାତ ନିଶ୍ଚିତ ରହିବ, କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯାଇପାରେ। ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ରହିବ। କର୍ମକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛିଟା ତ୍ରୁଟି ମଧ୍ୟ ଲାଗି ରହିବ ଆଜ୍ଞା। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ମାଆମାନଙ୍କ ପାଇଁ ମଧ୍ୟ ଦୁଶ୍ଚିନ୍ତା ବା ମାନସିକ ସ୍ତରରେ ମାନେ ବ୍ୟତିବ୍ୟସ୍ତ ହେବାର ମଧ୍ୟ ଯୋଗ ଦେଖାଦେବ। ଆରମ୍ଭ କରିବା ବିଛା ରାଶିଠାରୁ। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଆପଣ ପାଇଁ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଆପଣ ପାଇଁ ଅଶୁଭ ରହୁଛି। ଏ ସପ୍ତାହର ସ୍ଥିତି ଆପଣ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କର ମନସ୍ତାପ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ବିଶେଷ ଭାବରେ ରବିବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ହେଉ, ମାନସିକ ସ୍ତରରେ ହେଉ ବା ପାରିବାରିକ ସ୍ତରରେ ହେଉ ବା କୌଣସି ଅର୍ଥଦଣ୍ଡ ଅନୁସାରେ ହେଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଆପଣ ଟିକେ ବିଚଳିତ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ନିଶ୍ଚିତ ଭାବରେ ଦେଖାଦେବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କୌଣସି ଗୁପ୍ତ ଶତ୍ରୁତା ନେଇ ଆପଣ ବିଚଳିତ ହୋଇଯିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ, କିନ୍ତୁ ରବିବାର ଦିନଟିକୁ ସ୍ୱତନ୍ତ୍ର ଭାବରେ ଜଗିବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ ମଧ୍ୟ ଏ ମାସ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ମାଆମାନଙ୍କ ପାଇଁ ମଧ୍ୟ ଟିକେ ବିପରୀତ ପରିସ୍ଥିତି ସୃଷ୍ଟି ହେବ। କଳି ଝଗଡ଼ା ବା ମତାନ୍ତର ନେଇ କିଛିଟା ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି 17/8। ଆପଣ ପାଇଁ ସୋମବାର ଏବଂ ବୁଧବାର ଟିକେ ଅଶୁଭ ରହିବ ଆଜ୍ଞା, କିନ୍ତୁ ବୁଧବାର ଦିନ ଟିକେ ପୁନର୍ମାତ୍ରାରେ ସଜାଗ ରହିବେ। ଆପଣ ପାଇଁ ରବି ବୁଧ ଯେହେତୁ ଶୁଭ, ତେଣୁ ସେ କ୍ଷେତ୍ରରେ ଆପଣ ପାଇଁ ଏ ମାସର ସ୍ଥିତି ଅନୁସାରେ ବନ୍ଧୁ ସହଯୋଗ ମିଳିବ, ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଏବଂ ଇଚ୍ଛାତନ୍ତ୍ର ଅନୁସାରେ କିଛି ଆପଣ ସମାଧାନ ରହିବ। କିନ୍ତୁ ସୋମବାର ଏବଂ ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନମାନଙ୍କରେ ଆପଣ ପାଇଁ ବହୁତ ଶୁଭ ଫଳ ରହିବ। ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି, ରତ୍ନ ଆଭୂଷଣ ଲାଭ ମଧ୍ୟ ଯୋଗ ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭ ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷାର କିଛି ଉନ୍ନତି ରହିବ। ମାଆମାନଙ୍କ ପାଇଁ ମଧ୍ୟ ସ୍ଥିତି ଫଳ ବହୁତ ଭଲ ରହିବ। ଏହାର ପର ନକ୍ଷତ୍ର ରହୁଛି ଧନିଷ୍ଠା ନକ୍ଷତ୍ର, ବିଛା ରାଶି 18/8। ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏଇଟା ବହୁତ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ଏବଂ ରବି ବୁଧ ମଧ୍ୟ ଏ ସପ୍ତାହର ସ୍ଥିତି ଅନୁସାରେ ରବି ବୁଧ ଗ୍ରହ ମଧ୍ୟ ଆପଣଙ୍କ ପାଇଁ ବିଶେଷ ଅଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ବହୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଗୁପ୍ତ ଶତ୍ରୁତା, ଅର୍ଥହାନି, ମାନ ସମ୍ମାନ ହାନି। ଜଗିରେ ଚଳିବା ନିହାତି ଆବଶ୍ୟକ ଆଜ୍ଞା। ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଜଟିଳ ଭିତରେ ଗତି କରିବେ। ଯଦିଓ କିଛିଟା ସମାଧାନ ଅଛି, ତଥାପି ଜଗି ରହି ଚଳିଲେ ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ପିଲାମାନଙ୍କ ପାଇଁ ମଧ୍ୟ କିଛିଟା ବିଚଳିତ ଦେଖାଦେବ। ମା' ମାନେ ମଧ୍ୟ ଟିକେ ବ୍ୟତିବ୍ୟସ୍ତ ରହିବେ ଆଜ୍ଞା।